ଧରି ବାଟ ଚାଲୁଥିବି। ଏଇ କଥା ରହିଲା। ତମେ ଆସିବାରୁ ଏଇ ମୋ ଜୀବନେ ମିଠା ରଙ୍ଗ ଭରିଗଲା। ଜହ୍ନ ସିନା କଥାରେ ଭୁଲେ ଆକାଶକୁ, ଛୋଟ ଛୋଟ ଆଶା କିଛି ମନେ ଦେଲା ଥରେ। ସେଇ ଭରସାକୁ ନେଇ ମୁଁ ବଞ୍ଚିବି। ଏଇ କଥା ରହିଲା। ତମେ ଆସିବାରୁ ଏଇ ମୋ ଜୀବନେ ମିଠା ରଙ୍ଗ ବରସିଲା। ସୁଖ ଦୁଃଖ ଯିବି ଭୁଲି ତୁମ ମୁହଁ ଚାହିଁ।
ଶିବୁ କହିଲା, ହଜିଗଲା ଖୋଜି ଦିଏ, ଆଉ ଭାଙ୍ଗିଗଲା ଗଢ଼ି ଦିଏ, ଆଉ ବେଇମାନ କଲେ ସିଧା ଉପରକୁ ଖଲାସ କରିଦିଏ। କଣ ପାଇଁ ମତେ ଡାକିଲୁ ନାନୀ?
ହେଇରେ ଧନ, ଏ ତୋ ନାନୀ ଉପରେ ବିପଦ ନ ପାଇଲେ ତୋ ନାନୀ କଣ ତତେ କେତେବେଳେ ଡାକେ? ହେଇରେ, ଏ ଯୋଗଣୀ ଝିଆ ଆଜି ତୋ ନାନୀ ସାଙ୍ଗରେ ଜିଦି କରୁଛି, ଜିଦି କରି ହୁଳୁ ହୁଳି ପକଉଛି। ହେଇଟି ଧନ, ତୁ ଟିକେ ତା ହୁଳୁହୁଳି ପକେଇ ଦେ। ଆରେ ପକାବା। ଘରେ ଡାକିଲେ ରଙ୍ଗ, ବାହାରେ ଡାକିଲେ ନାନୀ। କିଲୋ, ମୋ ମରଦ ନୁହେଁ କି ମାଇପ ନୁହେଁ, ଖାଣ୍ଟି ସମ୍ବଲପୁରୀ ନାନୀ।
ଏ ନାନୀ ପାଖରେ ଯେ ଜିଦି କରେ, ଏ ଶିବୁଟା ତାକୁ ଖଲାସ। ଶିବୁ ଦାଦା, ତୁ ମତେ ଛାଡ଼ିଦେ। ଶିବୁ ଦାଦା, ଛାଡ଼ିଦେ। ମରିବୁ ଭାଇ।
ଯାହାର ରକ୍ତ ହଉ, ତୋର କଣଟା ହେଇଗଲା ସେଠୁ?
ଆବେ, ତୁ ପରା କହୁଥିଲୁ ତୁ କଣ ଗୋଟେ ବେଶ୍ୟାର ପୁଅ।
ହଁ।
ତୋ ବାବା କିଏ ତୁ ତାକୁ ଚିହ୍ନିଲୁ କି ଜାଣିନୁ? ହେଲେ ଆଜି ଏ ରଙ୍ଗ କୋଠରେ ତୁ ତୋ ଝିଅଟାକୁ ହାଣି ମାରିଦେଲୁ। ସେ ଝିଅଟା ଯଦି ତୋ ସେ ଅଜଣା ବାପାର ଝିଅ ହେଇଥାଏ?
ଚୁପ୍ କର କହୁଛି। ତୋର କଣଟା ଅସୁବିଧା ହେଇଗଲା ସେଠୁ?
ସେ ଅଜଣା ବାପାର ଯଦି ଝିଅ ହେଇଥାଏ, ତାହେଲେ ତୁ ତ ଆଜି ତୋ ଭଉଣୀକି ମାରିଦେଲୁ। ତୁ କଣ ଭାବୁଛୁ, ତୋ ମୁଣ୍ଡ ଠିକ ଅଛି? ତୁ ଗୋଟେ ସୁର ପାଗଳ ହେଇଯାଇଛୁ।
ତା ମାନେ ତୁ କହୁଛୁ ମୁଁ ଗୋଟେ ପାଗଳ?
ହଁ ତ, ଆଉ କଣ? ଝିଅଟା ପାଇଁ ମଦ ପିଇବା ପାଇଁ ଗୋଟେ ଅମଣିଷ କଥାରେ ପଡି ଝିଅମାନଙ୍କୁ ହାଣିଦିଏ, ସେମାନଙ୍କ ରକ୍ତରେ ହୋଲି ଖେଳେ, ସେ ପାଗଳ ନୁହଁ ତ ଆଉ କଣ?
ଆବେ, ତୁ ଗୋଟେ ବେଶ୍ୟା ହେଇ ବହୁତ ବଡ ବଡ କଥା କହୁଛୁ ବେ।
କଣ କହିଲୁ ତୁ? ମୁଁ ଗୋଟେ ବେଶ୍ୟା?
ହଁ, ତୁ ଗୋଟେ ବେଶ୍ୟା।
କହିଲୁ? ମୁଁ ଗୋଟେ ବେଶ୍ୟା? ମୁଁ ଗୋଟେ ବେଶ୍ୟା?
ଆବେ, ହଜାର ଥର କହିବି, ତୁ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା। ଆବେ, ତୁ ମତେ ମାରିଲୁ?
ହଁ, ମାରିଛି, ମାରିଲି ମୁଁ ତୋତେ। ତୁ ମତେ ବେଶ୍ୟା ବୋଲି କହିବୁ ଆଉ ଏସବୁକୁ ମୁଁ ନୀରବରେ ସହିଯିବି?
ଆବେ, ଗୋଟା ବେଶ୍ୟାକୁ ବେଶ୍ୟା କହିବା କଣ ଭୁଲ?
ଏଇ, ମନେ ପଡୁଛି ସେଦିନର କଥା, ଯୋଉଦିନ ତୁ ପୋଲିସ ହାତରେ ଗୁଳି ଖାଇ ଏ ରଙ୍ଗ ମହଲ ତୁ ଯନ୍ତ୍ରଣା ଛଟପଟ ହଉଛୁ। ଦିନ ଦିନ ରାତି ରାତି ଧରି ତୋ ପାଖରେ ବସି ମୁଁ ତୋର ସେବା କରୁଥିଲି। ସେତେବେଳେ ମୁଁ କଣ ତୋତେ ବେଶ୍ୟା ପରି ଲାଗୁଥିଲି? ମନେ ପଡୁଛି ସେଦିନର କଥା, ଯେତେବେଳେ ତୋ ଗୋଡର ଘାର ରକ୍ତକୁ ମୁଁ ଏଇ ହାତରେ ସଫା କରୁଥିଲି, ସେତେବେଳେ ମୁଁ କଣ ତୋତେ ବେଶ୍ୟା ପରି ଲାଗୁଥିଲି? ସେତେବେଳେ ତୋତେ ଯନ୍ତ୍ରଣା ହଉଥିଲା, କଣ କଣ ବୋଲି ପଳେଇଥିବ ଗୋଡରେ ମୁଣ୍ଡ କୁଟୁଥିଲୁ, ସେତେବେଳେ ମୁଁ କଣ ତୋତେ ବେଶ୍ୟା ପରି ଲାଗୁଥିଲି?
ଏଇ ବେ, ଚୁପ୍ କର କହୁଛି। ସେ ସବୁ ବନ୍ଦ କର।
ଆବେ, ସେତେବେଳେ ମୁଁ କଣ ତୋତେ ତୋ ମା ପରି ଲାଗୁନଥିଲି? ତୋତେ ତୋ ଭଉଣୀ ପରି ଲାଗୁନଥିଲି? ତୋତେ ତୋ ମାଉସୀ ପରି ଲାଗୁନଥିଲି? କହ, ମୁଁ ତୋତେ କଣ ତୋ ମାଉସୀ ପରି ଲାଗୁନଥିଲି? ତୋ ମା ପରି ଲାଗୁନଥିଲି? ତୋ ଭଉଣୀ ପରି ଲାଗୁନଥିଲି?
ହଁ, ମା, ମାଉସୀ, ଭଉଣୀ। ଆବେ, ଗୋଟେ ମା ଯେତେବେଳେ ତା ଛୁଆକୁ ଜନ୍ମ ଦେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଏ, ଆଉ ସେ ଛୁଆଟା ବେଶ୍ୟା ପଡ଼ାରେ ବଢି ମଣିଷ ହୁଏ।